ହ୍ୟାଲୋ ଫ୍ରେଣ୍ଡ, ଚାଲନ୍ତୁ ଆମେ ଆଜି ଚିକେନ୍ ବିରିୟାନୀ ବନେଇବା। ବହୁତ କମ୍ ସମୟ ଲାଗିବ। ମୁଁ ପ୍ରେସର୍ ବନେଇବା, ଆପଣ ଦେଖେଇବି କେମିତି ବହୁତ କମ୍ ସମୟରେ ବନେଇବା ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀ ପାଇଁ ମୁଁ ନେଇଛି ଏଠି ଆପଣ ଦେଖିବେ, ଚିକେନ୍ ନେଇଛି, ତାକୁ ଭଲସେ ଧୋଇ ନେଇଛି। ମୁଁ ନେଇଛି 700 800 ଖାନି ଚିକେନ୍ ହେବ ନେଇଛି। ଆଉ ତାକୁ ଭଲସେ ଧୋଇ ନେଇକିନା, 4-5ଟା ଧୋଇ ନେଇକିନା, ତାକୁ ହଳଦୀ ଆଉ ଲୁଣ ଟିକେ ସ୍ଲାଇଟ୍ ତେଲ ଦେଇକି ଗୋଳେଇକି ରଖି ନେଇଛି ଗୋଟେ ସାଇଡ଼୍ରେ। ଆଉ ଏପଟେ ଆପଣ ଦେଖେଇ ଦେଉଛି, ଚାଉଳ ନେଇଛି, ତାକୁ ପୁରା ଚାଉଳକୁ ଅଧଘଣ୍ଟା ତାକୁ ବତୁରେଇ ରଖିବେ। ମୁଁ 2-3 ପ୍ରକାର ଚାଉଳ ନେଇଛି। ଗୋଟେ ହେଲା ଜିରା ରାଇସ୍, ଆଉ ହେଲା ବିରିୟାନୀ ରାଇସ୍ ଯାହା କହନ୍ତି, ଆଉ ହେଲା ଅରୁଆ ଚାଉଳ 2 କପ୍। ଟୋଟାଲ୍ ମୁଁ 4 କପ୍ ନେଇ ଚାଉଳ। ଏପଟେ ନେଇଛି ପିଆଜକୁ ଆଉ ଟମାଟୋକୁ ସବୁ କାଟି ନେଇଛି। ପିଆଜ ଲମ୍ବା ଲମ୍ବା କାଟି ନେଇଛି। ପିଆଜ ଟିକେ ଅଧିକା ଦରକାର ବିରିୟାନୀ ପାଇଁ। ଆଉ ଟମାଟୋ ମୁଁ ନେଇଛି, ପିଆଜ ନେଇଛି 5ଟା, ଟମାଟୋ ନେଇଛି ମୁଁ 3ଟା ନେଇଛି। ବିରିୟାନୀ ପାଇଁ ସବୁ ନେଇଛି, ଆପଣ ଦେଖିଦେଉଛି। ତେଜପତ୍ର ନେଇଛି, ଲବଙ୍ଗ ନେଇଛି, ଆଉ ହେଲା ଯେଉଁ ଇଏ ନେଇଛି, ଗୁଜୁରାତି ନେଇଛି, ଡାଲଚିନି ନେଇଛି, ଆଉ ହେଲା ଏଠି ହେଲା ଷ୍ଟାର୍, ଏଠି ହେଲା ଲଙ୍ଗ ସବୁ ନେଇଛି, ଆଉ ହେଲା ଗୋଲମରିଚ ନେଇଛି, ଏସବୁ ନେଇଛି। ଆଉ ଅଦା ରସୁଣକୁ ମୁଁ ପେଷ୍ଟ କରିନେଇଛି, ଯେଉଁ ଅଦା ରସୁଣ ପେଷ୍ଟ କରିନେଇଛି। ଆଉ ହେଲା ଧନିଆ ପତ୍ର, ପୁଦିନା ପତ୍ର ତାକୁ ଧୋଇକି ରଖିଛି, ତାକୁ ରଖିଲା ବେଳେ କାଟିନା ପକେଇବି। ଆଉ ଏପଟେ ସବୁ ମସଲା ମସଲି ନେଇଛି, ଆପଣ ଦେଖେଇ ଦେଉଛି। ଇଏ ହେଲା ଧନିଆ ପାଉଡ଼ର, ତାକୁ ମୁଁ ଘରେ ବନେଇଥିଲି। ଘରେ ଧନିଆ ପାଉଡ଼ର ଆଉ ଘରେ ବନେଇଥିଲି, ଆପଣ ଦେଖେଇବି ଭିଡ଼ିଓଟି ପରେ। ଆଉ ସେପଟେ ମୁଁ ଦେଖେଇ ଦେଉଛି ଏପଟେ କ'ଣ କ'ଣ ନେଇଛି। ଆଉ ହେଲା ଇଏ ଲୁଣ, ସ୍ୱାଦ ଲୁଣ ଦେବେ, ଆଉ ହଳଦୀ ଦେବେ, ଆଉ ହେଲା ଘିଅ ଦରକାର, ଘିଅ ଦେବେ, ଆଉ ରିଫାଇନ୍ ତେଲ ଦେବେ, ଘିଅ ରିଫାଇନ୍ ମିଶାଇ ଦେବେ। ଆଉ ହେଲା ସବୁ ପାଉଡ଼ର ମସଲା କ'ଣ କ'ଣ ନେଇଛି ଆପଣ ଦେଖେଇ ଦେଉଛି। ହେଲା ବିରିୟାନୀ ମସଲା, ଆଉ ହେଲା କାଶ୍ମୀର ଚିଲି ପାଉଡ଼ର, ଇଏ ହେଲା ଗରମ ମସଲା, ଆଉ ହେଲା ଚିକେନ୍। ଆମେ ଏତିକି ଦରକାର। ଏବେ ଚାଲନ୍ତୁ ଆମେ ଷ୍ଟାର୍ଟ କରିନେବା ଚିକେନ୍ ବିରିୟାନୀ ପାଇଁ। ଆଉ ହେଲା ଦହି ଦେବେ, ନିହାତି ଦହି ବି ଦରକାର ବିରିୟାନୀରେ, ଭଲ ମାନେ ଫ୍ଲେଭରଟା ଭଲ ଆସିବ ଆମର ଚିକେନ୍ ବିରିୟାନୀ ପାଇଁ। ଏବେ ବିରିୟାନୀ ବନେଇବେ, ଚିକେନ୍ ବିରିୟାନୀ ପ୍ରେସରରେ। ପ୍ରେସର ପ୍ରଥମେ ବସେଇ ନେଇଛି, ପ୍ରେସର ଆମ ଗରମ ହେଲାଣି। ଏବେ ଚାଲନ୍ତୁ ଆମେ ରିଫାଇନ୍ ତେଲ ଦେଇଦେବା ପ୍ରଥମେ। ପ୍ରଥମେ ଚାଲନ୍ତୁ ଏସବୁ ଆମେ ଦେଇଦେବା ପ୍ରଥମେ, ଏକା ସାଙ୍ଗେ ପକେଇଦେବା। ଆଉ ହେଲା ପିଆଜକୁ ଦେଇଦେବା। ପିଆଜ ଟିକେ ଅଧିକା ଦରକାର, ସେଥିପାଇଁକା ଆମେ ପିଆଜ ଟିକେ ଭାଜି ନେବା ପ୍ରଥମେ। ଟିକେ କଲର୍ ଚେଞ୍ଜ ହେଲା ପରେ ଆମେ କ'ଣ କରିବା, ଟମାଟୋ ଦେଇଦେବା। ବେଶୀ ବ୍ରାଉନ୍ କଲର୍ କରିବା ଦରକାର ନାହିଁ। ଯେଉଁ ବଡ଼ ବଡ଼ ଲାଗୁଛି, ଆମେ କ'ଣ କରିବା, ଏଇ ଭାବରେ ଛଡ଼େଇ ନେବା। ଏବେ ଚାଲନ୍ତୁ ଆମେ ଟମାଟୋ ଦେଇଦେବା। ମୁଁ ଟମାଟୋ ସବୁ ଦେଇଦେଉଛି। ଏବେ ଚାଲନ୍ତୁ ଅଦା ରସୁଣ ପେଷ୍ଟ ଦେଇଦେବା। ତାକୁ ଦେଇକିନା ଆଉ ଟିକେ ଭଲସେ ମିଶାଇ ନେବା। ଏବେ ଚାଲନ୍ତୁ ସବୁ ମସଲା ମସଲି ଦେଇଦେବା। ପ୍ରଥମେ ହଳଦୀ ପାଉଡ଼ର ଦେଇଦେବା। ଏବେ କାଶ୍ମୀର ଚିଲି ପାଉଡ଼ର ଦେଇଦେବା। କଞ୍ଚା ଲଙ୍କା 2ଟା ପକେଇ ଭୁଲି ଯାଇଥିଲି, କଞ୍ଚା ଲଙ୍କାଟା କହିବାକୁ, କଞ୍ଚା ଲଙ୍କା ମୁଁ 2ଟା ଦେଇଦେଇଛି, ମାନେ ଗୋଟା ପକେଇଦେବେ ଚଳିବ। ଏବେ ଚାଲନ୍ତୁ ମସଲା ଦେଇଦେବା। ବିରିୟାନୀ ମସଲା ଦେଇଦେବା, 2 ଚାମଚ ଦେବେ ବିରିୟାନୀ ମସଲା। ଚିକେନ୍ ମସଲା 1 ଚାମଚ ଦେଇଦେବା। ଲାଷ୍ଟ ଧନିଆ ପାଉଡ଼ର ମୁଁ ଦେଇଦେଉଛି 2 ଚାମଚ। ଏବେ ତାହେଲେ ଦହି ଦେଇଦେବା। ଦହି ପୁରା ଫ୍ରେଶ୍ ଦହି ଦେବେ। ଭଲସେ ମିଶାଇ ନେବା, ଭଲସେ କଷି ନେବା ଆମେ। ଏବେ ଚିକେନ୍ ଦେଇଦେବା। ଦେଇକିନା ଭଲସେ ଆମେ କଷି ନେବା ପ୍ରଥମେ, ବେଶୀ ଦରକାର ନାହିଁ, 10-15 ମିନିଟ୍ କଷି ନେବା। ଏବେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା। ଏବେ ଧନିଆ ପତ୍ର, ପୋଦିନା ପତ୍ର ଦେଇଦେବା। ଏସବୁ ଦେଇକିନା ଭଲସେ ମିଶାଇ ନେବା। ଗ୍ୟାସଟାକୁ ପୁରା ହାଇ ରଖିଦେବେ, କମେଇବେନି। ଏବେ ଚିକେନକୁ 5-10 ମିନିଟ୍ କଷି ନେଇଛି। ଏବେ ଚାଲନ୍ତୁ ଆମେ ଏଠି ପାଣି ଦେଇଦେବା ଏଥିରେ। ଯେଉଁ କପରେ ନେଇଥିଲି ଚାଉଳ ନେଇଥିଲେ, ସେଇ କପରେ ମୁଁ ଦେଇଦେଉଛି। 4 କପ୍ ଧର ଚାଉଳ ନେଇଛି, 8 କପ୍ ପାଣି ଦେବା। ମୁଁ 8 କପ୍ ପାଣି ନେଇଛି, ଆଉ ଟିକେ ଅଳ୍ପ ଦେଇଦେବା, ଅଧା ଟିକେ କମ୍ ଦେଇଦେବା ପାଣି, ଚାଉଳ ଟିକେ ଇଏ ଦେବ ସେଥିପାଇଁ। ଏବେ କ'ଣ କରିବା, ଆମେ କ'ଣ କରିବା, ଏକୁ ଟିକେ ଛାଡ଼ିଦେବା। ଟିକେ ଫୁଟି ଆସିଲା ପରେ ଆମେ କ'ଣ କରିବା, ୟା ଉପରେ ଚାଉଳ ଦେଇଦେବା। ମୁଁ ଆଗରୁ ଅଳ୍ପ ଟିକେ ଲୁଣ ଦେଇଥିଲି, ଏବେ ଅଳ୍ପ ଦେବା ଲୁଣ, ଚାଉଳ ଯଦି ଦେବା ସେଥିପାଇଁକା। ଗୋଟେ ଚାମଚ ପୁରା, ଆପଣ ଦେଖିବେ, ଗୋଟେ ଚାମଚ ଦେଇଦେଉଛି ଲୁଣ ଦେଇଛି। ଲୁଣ ଦେଇକି ଆମେ ଭଲସେ ମିଶାଇ ନେବା ଟିକେ, ତା ତଳ ଲୁଣ ବସିଯିବ ସେଥିପାଇଁକା। ଏବେ ଆପଣ ଦେଖିବେ ଫୁଟି ଆସିଲାଣି। ଏବେ ଚାଲନ୍ତୁ ଆମେ ଚାଉଳ ଦେଇଦେବା। ଚାଉଳକୁ ବି ଚଲା ଦେଇ ରଖିଦେଲି ସେଥିରେ ପାଣି ନିଗିଡ଼ିବା ପାଇଁ। ଏବେ କ'ଣ ଚାଉଳ ଦେଇଦେବା ପାଇଁ। ଏକାଥରେ ପକେଇଦେଲେ କିଛି ନାହିଁ କି ଛିଟକିବ, ସେଥିପାଇଁକା। ଏବେ କ'ଣ କରିବା ନା, ଏ ଚାଉଳ ଦେଖାଯାଉଛି, ଆମେ ଟିକେ ଚାଉଳ ସାଇଜ୍ କରିନେବା। ଏବେ ୟା ପରେ ମୁଁ କ'ଣ କରୁଛି, ଟିକେ ପତ୍ର ଦେଇଦେଉଛି, ଆଉ ବାକି ପତ୍ର ରଖିଥିଲି ତାକୁ ଦେଇଦେଉଛି। ସାଇଡ଼୍ ଟିକେ ଆମେ ଘିଅ ଦେଇଦେବା। ଏଇ ଚାରିପଟ ଘିଅ ଦେଇଦେବା ଗୋଟେ ଚାମଚ, ଆଉ କିଛି ଦେବା ଦରକାର ନାହିଁ। ଏବେ ଚାଲନ୍ତୁ ପ୍ରେସର କଭର ଲଗେଇଦେବା। ପୁରା ଗ୍ୟାସ୍କୁ ମିଡ଼ିୟମ୍ ରଖିବେନି, ହାଇ ରଖିବେ। 4ଟା 5ଟା ସିଟି ମାରିଲେ ଆମେ ଗ୍ୟାସ୍ଟାକୁ ବନ୍ଦ କରିନେବା। ଏବେ 4ଟା 5ଟା ସିଟି ମାରିଦେଲା, ମୁଁ ଗ୍ୟାସ୍ଟାକୁ ବନ୍ଦ କରିଥିଲି। ଚାଲନ୍ତୁ ଚେକ୍ କରିନେବା ଆମର ବିରିୟାନୀ, ଚିକେନ୍ ବିରିୟାନୀ। ଦେଖନ୍ତୁ ଦେଖନ୍ତୁ, ପୁରା ବଢ଼ିଆ ବାସ୍ନା ଆସୁଛି, ଖୁଲୁ ଖୁଲୁ ଏତେ ବଢ଼ିଆ ବାସ୍ନା ଆସୁଛି। ଏବେ ମୁଁ ସର୍ଭ କରିନେଉଛି। ଏବେ ରଖିଲେ ସେ ପୁରା ଝୁରା ଝୁରା ହେଇ ବାହାରିବ। ଦେଖନ୍ତୁ, ଆପଣ ଦେଖିବେ ତ ପୁରା ଝୁରା ଝୁରା ହେଇଛି, ଏତେ ବି ଇଏ ହେଇନି, ବଢ଼ିଆ ହେଇଛି ଚିକେନ୍ ବିରିୟାନୀ ଆମର ପୁରା। ଏବେ ଆମର ଚିକେନ୍ ବିରିୟାନୀ ପୁରା ରେଡ଼ି, ପୁରା ମାର୍କେଟ ପରି ଆପଣ ଦେଖିପାରୁଥିବେ। ଆଉ ମୁଁ ଯଦି ଖୋଲୁ ଖୋଲୁ କେତେ ବାସ୍ନା ଆସୁଛି, ପୁରା ଏତେ ବାସ୍ନା ଆସୁଛି ଯେ ମାନେ ଯେମିତି ଲାଗୁଛି ସାଙ୍ଗେ ସାଙ୍ଗେ ଖାଇଦେବା ପାଇଁ। ଗରମ ଗରମ ଖାଇବା ବହୁତ ଭଲ ଲାଗିବ। ଆଉ ଆପଣମାନେ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ କେମିତି ଏଇ ଚିକେନ୍ ବିରିୟାନୀଟି ହେଇଛି। ଆଉ ସବସ୍କ୍ରାଇବ୍ କରି ଭୁଲନ୍ତୁ ନାହିଁ। ଏବେ ରହିଲି, ନମସ୍କାର। ଗରମ ଗରମ ସର୍ଭ ଖାଇବ, ବଢ଼ିଆ ଲାଗିବ। ଏଇଠି ଏଇ ଯେଉଁ ଷ୍ଟାର ଖେଳା ସେ ସର୍ ଭିଡ଼ିଓ କରୁଛନ୍ତି।